ଆମେରିକାରେ ଆଉ ଜଣେ ଭାରତୀୟଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଶ ପଟେଲଙ୍କୁ ଏଫବିଆଇର ନିର୍ଦ୍ଦେଶକ ଭାବେ ମନୋନୀତ କରିଛନ୍ତି। ଶନିବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ସେ ଲେଖିଛନ୍ତି, "ମୁଁ ଘୋଷଣା କରି ଗର୍ବିତ ଯେ କାଶ ପଟେଲ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ପରବର୍ତ୍ତୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବେ।" ଡୋନାଲ୍ଡ ଟ୍ରମ୍ପ ଆହୁରି ଲେଖିଛନ୍ତି, କାଶ ଜଣେ ଉଜ୍ଜଳ ଓକିଲ, ଅନୁସନ୍ଧାନକାରୀ ଏବଂ ଆମେରିକାର ପ୍ରଥମ ଯୋଦ୍ଧା, ଯିଏ ଦୁର୍ନୀତିକୁ ହଟାଇ ନ୍ୟାୟ ରକ୍ଷା କରିବା ଏବଂ ଆମେରିକୀୟ ଲୋକଙ୍କ ସୁରକ୍ଷା ପାଇଁ ନିଜର କ୍ୟାରିୟର ଅତିବାହିତ କରୁଛନ୍ତି। ଏହି ନୂତନ ନିଯୁକ୍ତି ଟ୍ରମ୍ପଙ୍କ ଦୃଷ୍ଟିକୁ ଦର୍ଶାଉଛି, ଯେଉଁଥିରେ ସେ ସରକାରଙ୍କ ଆଇନ ପ୍ରଣୟନ ଏବଂ ଗୁପ୍ତଚର ସଂସ୍ଥାଗୁଡ଼ିକରେ ପରିବର୍ତ୍ତନ ଆବଶ୍ୟକ ବୋଲି ବିବେଚନା କରିଛନ୍ତି। ଏହି ପରିବର୍ତ୍ତନ ଆହୁରି ମଧ୍ୟ ଦର୍ଶାଉଛି ଯେ ଟ୍ରମ୍ପ ଏଫବିଆଇର କାର୍ଯ୍ୟ ଢାଞ୍ଚାରେ କ୍ରୋଧିତ ରହିଛନ୍ତି। ବାସ୍ତବରେ ଯଦି ଦେଖିବା, ଏଫବିଆଇ ହିଁ ତାଙ୍କ ଅଭିଯୋଗର କାରଣ ସାଜିଥିଲା। ଯଦି ପଟେଲଙ୍କୁ ନିଯୁକ୍ତି କରାଯାଏ, ସେ 2017ରେ ଟ୍ରମ୍ପଙ୍କ ଦ୍ୱାରା ନିଯୁକ୍ତି କ୍ରିଷ୍ଟୋଫର ରାଇଙ୍କ ସ୍ଥାନ ନେବେ। କ୍ରିଷ୍ଟୋଫରଙ୍କୁ ଟ୍ରମ୍ପ ହିଁ ନିଯୁକ୍ତି ଦେଇଥିଲେ, କିନ୍ତୁ ସେ ଟ୍ରମ୍ପ ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟ ଆରମ୍ଭ କରିଥିଲେ। ଯଦିଓ ଏଫବିଆଇର ମୁଖ୍ୟ ପଦର କାର୍ଯ୍ୟକାଳ 10 ବର୍ଷ, କିନ୍ତୁ ଟ୍ରମ୍ପ ଏବଂ ଏଫବିଆଇକୁ ଦୀର୍ଘଦିନ ଧରି ଜନସାଧାରଣଙ୍କ ସମାଲୋଚନାକୁ ଦୃଷ୍ଟିରେ ରଖି ଗତ କିଛି ଦିନ ହେବ ଏହି ପଦବୀରୁ ତାଙ୍କୁ ହଟାଇବାକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ବର୍ତ୍ତମାନ ଏହି ପଦବୀ ଭାରତୀୟଙ୍କୁ ମିଳିଛି। ବ୍ୟୁରୋ ରିପୋର୍ଟ, ବାଣୀ ଟିଭି।